Hello student, good evening. ଦେଖ, ଆଜି ଆମେ ଟ୍ରାନ୍ସଲେସନର ଷ୍ଟ୍ରକ୍ଚର 33 ଆଲୋଚନା କର୍ମା। ପହିଲା ଏନେ ଇନଷ୍ଟ୍ରକ୍ସନରେ କାଣା କହିଛେ ଯେ ଇନେ ବ୍ୟବହାର ହେବା ଇଟ୍ ହାଜ୍ ଆଉ ଦେ ହାଭ୍। ଇନେ ସେ କହିଛେ ଯେ ଇଟ୍ ହାଜ୍ ଆଉ ଦେ ହାଭ୍ ବ୍ୟବହାର ହେବା। ଆମର ବହିରେ ଦେଇଥିବା କିଛି ଉଦାହରଣ ପ୍ରଥମରେ ଆମେ କାଁ କର୍ମା, ଡିସ୍କସ୍ କରିଦେମା। ତାପରେ ଅନୁବାଦ କର ଯେନ୍ଟା କହିଛେ ଆମେ ତାହାକେ ଗୁଟ ଗୁଟ କରି ଆଲୋଚନା କର୍ମା ବା ଅନୁବାଦ କର୍ମା। ଦେଖ, ଏହା ଗୋଟିଏ ବଳଦ ଗାଡ଼ି। ଏହା ବେଲେ କାଣା? ଦିସ୍। ସେଥିରେ କାଣା ଲାଗ୍ସି ଭାର୍ବ? ଇଜ୍। ଗୋଟିଏ ବେଲେ ଏ, ବଳଦ ଗାଡ଼ି ଅର୍ଥ ତାର ଅର୍ଥ ହଉଛେ bull cart. This is a bull cart. ଏହା ଗୋଟିଏ ବଳଦ ଗାଡ଼ି। ଏହାର ଦୁଇଟି ଚକ ଅଛି। ଏହାର ଅଛି ବେଲେ କାଣା? ଇଟ୍ ହାଜ୍ ବ୍ୟବହାର ହେବା କହିଛି ଉପରେ। ଏହାର ଅଛି ବେଲେ ଇଟ୍ ହାଜ୍, ଦୁଇଟି ଚକ ବେଲେ ଟୁ ହ୍ୱିଲ୍ସ। ହ୍ୱିଲ୍ସ ମାନେ ଚକ। It has two wheels. ଏହାର ଦୁଇଟି ଚକ ଅଛି। ଏହା ଗୋଟିଏ ଟ୍ରକ୍। ଏହା ବେଲେ କାଣା? ଦିସ୍। ସେଥିରେ ଭାର୍ବ କାଣା ଲାଗବା? ଇଜ୍। ଗୋଟିଏ ମାନେ ଏ, ଟ୍ରକ୍ ମାନେ truck. This is a truck. ଏହା ଗୋଟିଏ ଟ୍ରକ୍। ଏହାର ଗୋଟିଏ ଇଞ୍ଜିନ ଅଛି। ଏହାର ଅଛି ମାନେ କାଣା? ଇଟ୍ ହାଜ୍। ଗୋଟିଏ ଇଞ୍ଜିନ ବେଲେ ଆନ୍ ଇଞ୍ଜିନ ହେଇଗଲା। ଆନ୍ କାଁରେ ହେଲା? ଇନେ ପ୍ରଥମ ଅକ୍ଷର E I O U ହେଇଥିଲେ ତାର ପୂର୍ବରୁ କାଣା ବସବା? ଆନ୍ ବଇସି। ବୁଝିପାରିଲ? ପ୍ରଥମ ଅକ୍ଷର E I O U ହେଇଥିଲେ ତାର ପୂର୍ବରୁ ଆନ୍ ବଇସି। ତାପରେ କାଣା ଦେଇଛି ଦେଖ, ଏହା ଗୋଟିଏ ଗଛ। ଏହା ବେଲେ ଦିସ୍, ତାର ସାଙ୍ଗେ ଭାର୍ବ ରହିବା ଇଜ୍, ଗୋଟିଏ ମାନେ ଏ, ଗଛର ଇଂଲିଶ ଟ୍ରି। ଏହା ଗୋଟିଏ ଗଛ, this is a tree. ଏହାର ଅନେକ ଶାଖା ଅଛି। ଏହାର ଅଛି ବେଲେ କାଣା? ଏହାର ଅଛି, ଇଟ୍ ହାଜ୍। ଅନେକ ବେଲେ କାଣା? ମେନି। ଶାଖା ଅର୍ଥ ହଉଛେ branches. It has many branches. ଏହାର ଅନେକ ଶାଖା ଅଛି। ତାପରେ ଏହା ଗୋଟିଏ ଇନ୍ଦ୍ରଧନୁ। ଏହା ଗୋଟିଏ ଇନ୍ଦ୍ରଧନୁ। ଏହା ବେଲେ କାଣା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ବେଲେ ଏ, ରେନବୋ ବେଲେ ଇନ୍ଦ୍ରଧନୁ। It is a rainbow. ଏହା ଗୋଟିଏ ଇନ୍ଦ୍ରଧନୁ। ଏହାର ସାତଟି ରଙ୍ଗ ଅଛି। ଏହାର ଅଛି ଫାର୍ଷ୍ଟ ଲେଖମା ଇଟ୍ ହାଜ୍। ସାତଟି ରଙ୍ଗ ଅର୍ଥ seven colour. It has seven colours. ଏହା ସାତଟି ରଙ୍ଗ ଅଛି। ସେମାନେ ସବୁ ସ୍କୁଲ ପିଲା। ସେମାନେ ବେଲେ କାଣା? ଦେ। ସେଥିରେ ଭାର୍ବ କାଣା ରହିବା? ଆର୍। ସ୍କୁଲ ବେଲେ କାଣା? School. They are school boy. ସେମାନେ ସବୁ ସ୍କୁଲ ପିଲା। ସେମାନଙ୍କର ଅନେକ ବହି ଅଛି। ସେମାନଙ୍କର ଅଛି, ଇନେ କାଣା ଲାଗବା? ଦେ ହାଭ୍। ହେଲା, ଏହାର ଅଛି ବୋଲେ ଇଟ୍ ହାଜ୍, ସେମାନଙ୍କର ଅଛି ବୋଲେ ଦେ ହାଭ୍। ସେ ଇନଷ୍ଟ୍ରକ୍ସନଟା କହିଛି ଅଲରେଡି ବହିରେ। ହେଲା, ସେମାନଙ୍କର ଅନେକ ବହି ଅଛି ବୋଲେ ଦେ ହାଭ୍। ଅନେକ ଅର୍ଥ କାଣା? Many book. They have many books. ସେମାନଙ୍କର ଅନେକ ବହି ଅଛି। ସେମାନେ କୃଷକ। ସେମାନେ କୃଷକ। ଦେ ରେ ଭାର୍ବ ଲାଗବା ଆର୍, farmer. They are farmer. ସେମାନେ କୃଷକ। ତାପରେ କାଣା ଦେଇଛି ଦେଖ, ସେମାନଙ୍କର କିଛି ଜମି ଅଛି। ସେମାନଙ୍କର ଅଛି କାଣା? ସେମାନଙ୍କର ଅଛି, ଦେ ହାଭ୍। କିଛି ବୋଲେ କାଣା? ସମ୍। ଜମିର ଇଂଲିଶ ହଉଛେ lands. They have some lands. ସେମାନଙ୍କର କିଛି ଜମି ଅଛି। ସେମାନେ ପଶୁ। ସେମାନେ ଇଂଲିଶ କାଣା? ଦେ। ସେଥିରେ ଭାର୍ବ ରହିବା ଆର୍। ପଶୁ ଅର୍ଥ ଆନିମଲ। They are animal. ସେମାନଙ୍କର ମୁଣ୍ଡରେ ଶିଙ୍ଘ ଅଛି। ସେମାନଙ୍କର ଅଛି ମାନେ କାଣା? ଦେ ହାଭ୍। ହେଲା, କାଣା ଅଛି? ଶିଙ୍ଘ। ଦେ have horn. କେମନେ? ମୁଣ୍ଡରେ, ଅନ୍ there heads. ହେଲା, ଅନ୍ there heads. ସେମାନଙ୍କର ମୁଣ୍ଡରେ ଶିଙ୍ଘ ଅଛି। ଇଏ ଥିଲା ଆମର କାଣା? ଷ୍ଟ୍ରକ୍ଚର ନମ୍ବର 33 ର ଉଦାହରଣ ଯେନ୍ଟା ବହିରେ ଦେଇକି ଡିସ୍କସ୍ କରିଦେଲା। ତାପରେ ଅନୁବାଦ କର ଯେନ୍ଟା ଦେଇକି ବର୍ତ୍ତମାନ କର୍ମା। ଦେଖ, ବର୍ତ୍ତମାନ ଅନୁବାଦ କର୍ମା। କାଣା କହିଛେ ଦେଖ, ସେମାନେ ବାଲିକା। ସେମାନେ ଇଂଲିଶ ଆମେ କାଣା ଜାଣିଛୁ? ଦେ। ହଁ କି ନାଇଁ? ଦେ। ସେଥିରେ ଭାର୍ବ କାଣା ରହିସି? ଆର୍। ଦେ ଆର୍। ବାଲିକାର ଇଂଲିଶ କାଣା? ଗାର୍ଲ। They are girls. ସେମାନେ ବାଲିକା। ସେମାନଙ୍କର ଗୋଟିଏ ସ୍କୁଲ ଅଛି। ସେମାନଙ୍କର ଅଛି ବେଲେ ଏଇନା କାଣା କହିଥିଲି ଇନଷ୍ଟ୍ରକ୍ସନରେ? ଦେ ହାଭ୍। ସେମାନଙ୍କର ଅଛି। They have a school. They have a school. They have a S C H O O L, school. They have a school. ସେମାନଙ୍କର ଗୋଟିଏ ସ୍କୁଲ ଅଛି। ଏହା ଗୋଟିଏ ଚୌକି। ଏହା ବେଲେ କାଣା? ଦିସ୍। ତାର ସାଙ୍ଗେ ଭାର୍ବ ରହିବା is. This is a, ଚୌକିର ଇଂଲିଶ କାଣା? Chair. This is a chair. ଏହା ଗୋଟିଏ ଚୌକି। ଏହାର ଚାରୋଟି ଗୋଡ଼ ଅଛି। ଏହାର ଅଛି ମାନେ କାଣା? ଇଟ୍ ହାଜ୍। ମୁଁ କହିଥିଲି ଇନଷ୍ଟ୍ରକ୍ସନରେ, ଏହାର ଅଛି ମାନେ କାଣା? It has. It has. ଏହାର ଅଛି କାଣା? ଚାରି ଗୋଟି ଗୋଡ଼ ବୋଲେ, ଚାରିଟି ବୋଲେ କାଣା?
Four leg. It has four legs. LEGS. It has four legs. ଏହାର ଚାରି ଗୋଟି ଗୋଡ଼ ଅଛି। ସେମାନେ ମଣିଷ। ସେମାନେ ଇଂଲିଶ କାଣା? ଦେ। ସେଥିରେ ଭାର୍ବ କାଣା ରହିବା? ଆର୍। ଦେ ଆର୍ କାଣା? ମେନ୍। They are men. ସେମାନେ ମଣିଷ। ସେମାନଙ୍କର ହାତ ଗୋଡ଼ ଅଛି। ସେମାନଙ୍କର ଅଛି ଆଗ କାଣା ଲେଖମା? They have. They have. ସେମାନଙ୍କର ଅଛି। They have hand and legs. They have hand and leg. ସେମାନଙ୍କର ହାତ ଗୋଡ଼ ଅଛି। ଏହା ଗୋଟିଏ କଲମ। This is a pen. This is a pen. ଏହା ଗୋଟିଏ କଲମ। ଏହାର ଗୋଟିଏ ନିବ୍ ଅଛି। ଏହାର ଅଛି। It has. ଗୋଟିଏ ନିବ୍ ମାନେ କାଣା? A nib. It has a nib. ଏହାର ଗୋଟିଏ ନିବ୍ ଅଛି। ଏହା ଗୋଟିଏ କୋଠରୀ। This is a room. This is a room. ROOM, room ମାନେ କାଣା? କୋଠରୀ। This is a room. ଏହା ଗୋଟିଏ କୋଠରୀ। ଏହାର ଦୁଇଟି କବାଟ ଓ ଚାରୋଟି ଝରକା ଅଛି। ଏହାର ଅଛି ଆଗ ଲେଖବ କାଣା? It has. It has କାଣା? ଦୁଇଟି କବାଟ ବୋଲେ two door. It has two door. It has two door. ଓ ବୋଲছে ବୋଲେ and କାଣା? ଚାରୋଟି ଝରକା, four window. FOUR, four, WINDOWS, four window. ବୁଝିହେଲା? It has two door and four window. ହେଲା, ଏହାର ଦୁଇଟି କବାଟ ଓ ଚାରୋଟି ଝରକା ଅଛି। ଇଏ ଥିଲା ଆମର କାଣା? ଷ୍ଟ୍ରକ୍ଚର 33 ର ଅନୁବାଦ କଲା। ଆଗ ତ ପ୍ରଥମରେ ତାର କାଣା ଉଦାହରଣ ଡିସ୍କସ କଲା, ତାପରେ ଅନୁବାଦ କାଁ କଲା ଡିସ୍କସ କରିଦେଲା। ଯଦି ଭିଡିଓଟା ଭଲ ଲାଗୁଛି, ତୁମେ ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।